ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଚୈତ୍ର ମାସ ଅମାବାସ୍ୟା, ମାର୍ଚ୍ଚ ମାସ 29 ତାରିଖ, ଏହି ଦିନ ଶନି ମକର ରାଶିରୁ ମୀନ ରାଶିକୁ ଚଳନ କରୁଛନ୍ତି। ଏହି ଶନିଙ୍କର ଚଳନ ଦ୍ୱାରା 12 ଗୋଟି ରାଶି ଉପରେ ପ୍ରଭାବ ଭିନ୍ନ ଭିନ୍ନ ରହିବ। କେତୋଟି ରାଶି ଉପରେ ଶନିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିବା ବେଳେ କେତୋଟି ରାଶି ଉପରେ ଶନିଙ୍କର ଖରାପ ପ୍ରଭାବ ମଧ୍ୟ ରହିବ ଏବଂ କେତୋଟି ରାଶି ଉପରେ ଶନିଙ୍କର ସମ୍ପୂର୍ଣ୍ଣ ଶୁଭ ପ୍ରଭାବ ରହିବା ବେଳେ କିଛି ରାଶି ଉପରେ ଶନିଙ୍କର ମଧ୍ୟବିତ୍ତ ପ୍ରଭାବ ରହିବ। ତେବେ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଆଖପାଖରେ ବାଡ଼ି ବଗିଚାରେ, ଘର ଅଗଣା ଭିତରେ ବହୁତ ଜଣ ସଦାବାହାର ଗଛ ଲଗେଇଥାନ୍ତି ବା ଅନାବାନା ହିସାବରେ ସଦାବାହାର ଗଛ ମଧ୍ୟ ଉଠିଥାଏ। ଆପଣମାନେ ମଧ୍ୟ ସାଧାରଣ ଓଡ଼ିଆ ଘରର ଡାକ ଅନୁସାରେ ସଦାବିହାରୀ ମଧ୍ୟ କୁହନ୍ତି। ବହୁତ ଗାଁ ଗହଳିରେ ଏହି ଗଛକୁ ଆଇଁଷ କାତି ଗଛ ମଧ୍ୟ କୁହନ୍ତି। ଶାସ୍ତ୍ର ସମ୍ମତ ହିସାବରେ ଏହାର ପ୍ରୟୋଗ ବହୁତ ପ୍ରକାରର ରହିଛି, ଯାହାକି ଏହି ଗଛର ତାନ୍ତ୍ରିକ ପ୍ରୟୋଗ, ସାତ୍ତ୍ୱିକ ପ୍ରୟୋଗ, ଏହାଛଡ଼ା ଛୋଟ ଛୋଟ ପୂଜାରେ ପ୍ରତିକାର ବା ଟୋଟକାରେ ମଧ୍ୟ ପ୍ରୟୋଗ ରହିଛି। କେବଳ ଆମେମାନେ ତା'ର ଉପକାର, ପ୍ରୟୋଗ ଏବଂ ପ୍ରତିକାର ଜାଣିଥିବା ଦରକାର। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଶନି ଗ୍ରହକୁ ଶାନ୍ତ କରିବା ପାଇଁ ଏହାର ଗୋଟିଏ ବି ଫୁଲ ସଫିସିଏଣ୍ଟ ହୋଇଥାଏ। ଯଦି ଆମେମାନେ ଠିକ୍ ଉପାୟରେ ଏହି ଫୁଲରୁ ଗୋଟିଏ ଶନି ମହାରାଜାଙ୍କୁ ଶାନ୍ତି କରିବା ପାଇଁ ପ୍ରୟୋଗରେ ନେଇପାରିବା, ତେବେ ଆମେ ଏହାର ବହୁତ ଭଲ ଶୁଭ ଫଳ ପ୍ରାପ୍ତି କରିପାରିବା। ଏହି ଶୁଭ ଫଳ ଦ୍ୱାରା ଶନି ମହାରାଜାଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଶନି ବକ୍ରଦୃଷ୍ଟି କିଛି ବି ଯଦି ରହିଥିବ, ତାହା ଆମ ଉପରେ ଶାନ୍ତ ପ୍ରଭାବ ଦେଖେଇବ। ଏହାଛଡ଼ା ଏହି ଫୁଲର ଗୋଟିଏ ବା 5ଟି, 7ଟି, 9ଟି, 21ଟି ଏଇଭଳି ପ୍ରୟୋଗ କରାଯାଏ। କିନ୍ତୁ ଯେତୋଟି ଫୁଲ ନେବେ ପ୍ରୟୋଗ ଭିନ୍ନ ଭିନ୍ନ ହେଇଥାଏ। ମୁଁ ଆଜି ଆପଣଙ୍କୁ ତା'ର ପ୍ରୟୋଗ ବିଷୟରେ କହିବି। ଅତି କମ୍ରେ ଗୋଟିଏ ଫୁଲ ଦେଇକି ବି ଶନି ମହାରାଜକୁ ଆପଣ ଶାନ୍ତି କରିପାରିବେ। କୁହାଯାଉଛି ଏହି ବର୍ଷ ସାଧାରଣତଃ ମଙ୍ଗଳଙ୍କର ବର୍ଷ। ମଙ୍ଗଳଙ୍କ ବର୍ଷରେ ଶନି ଯଦି ସାଢ଼େ ସାତି ପ୍ରଭାବ ଯେଉଁ ରାଶି ଉପରେ ଦେଖେଇବେ ବା ଅଢ଼େଇ ପ୍ରଭାବ ଦେଖେଇବେ ବା ବକ୍ରଦୃଷ୍ଟି ପ୍ରଭାବ ଦେଖେଇବେ, ଶନି ମଙ୍ଗଳଯୁକ୍ତ ହେଲେ ପ୍ରଭାବ 2 ଗୁଣାରୁ 9 ଗୁଣା ପର୍ଯ୍ୟନ୍ତ କାମ କରିଥାଏ। ଯେତିକି କମ୍ ଆପଣଙ୍କ ଉପରେ ତାଙ୍କର ପ୍ରଭାବ ରହିବା କଥା, ତାହା 9 ଗୁଣ ଦୀର୍ଘ ବା ବଳବତ୍ତର ହେଇଥାଏ। ଏହିଭଳି ଭାବରେ ଦର୍ଶକ ବନ୍ଧୁ, ମୋର କହିବାର କଥା, ଏଠି ଡରିବାର କିଛି ବି କାରଣ ନାହିଁ। କୌଣସି ରାଶି ଉପରେ ଯଦି ଶନିଙ୍କର ଶୁଭ ପ୍ରଭାବ ରହିଛି, ମୁଁ ଆଗରୁ 2ଟି ଭିଡ଼ିଓରେ କହିଛି କେଉଁ କେଉଁ ରାଶିମାନଙ୍କୁ ଶୁଭ ଫଳ ଭୋଗ ହେବ। ପୁରୁଣା ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯେଉଁ ରାଶି ଉପରେ ଶନି ମହାରାଜଙ୍କର କୃପା ଦୃଷ୍ଟି ରହିବ, ତାହା ମଧ୍ୟ ତାଙ୍କୁ 9 ଗୁଣ ଭୋଗ ହେବ। ଯାହାଙ୍କ ଉପରେ ଶନି ମହାରାଜଙ୍କର ଖରାପ ପ୍ରଭାବ ରହିଛି ଯେଉଁ ରାଶି ଉପରେ, ତାହା ମଧ୍ୟ ଦରକାରଠୁ ଅଧିକା ଆପଣଙ୍କୁ ଅନୁଭବ କଷ୍ଟ ଆସିବ। କାରଣ ମଙ୍ଗଳଙ୍କର ବର୍ଷରେ ଶନି ପ୍ରଭାବଶାଳୀ ହେଇଥାନ୍ତି ବା କାରଣ ମଙ୍ଗଳ ହେଉଛନ୍ତି କ୍ରୂର ସେନାପତି ଏବଂ ସବୁବେଳେ ଝଗଡ଼ା କଳହ ପ୍ରିୟ। ଏହାଛଡ଼ା ସବୁବେଳେ ପ୍ରତ୍ୟେକ ଉର୍ଜାବାନ କର୍ମରେ ଯୁଦ୍ଧ କ୍ଷେତ୍ରରେ ଆଗୁଆ ରହିଥାନ୍ତି। ଶନି ଯଦି ସେଥିରେ ଯୁକ୍ତ ହୁଅନ୍ତି, ତେବେ ଆପଣମାନେ ଜାଣିଥିବେ ତାହା ଅତ୍ୟନ୍ତ କ୍ରୂର ଫଳଦାୟୀ ହେଇଥାଏ। କାରଣ ଶନି ମହାରାଜ ହେଉଛନ୍ତି କର୍ମଫଳ ଦାତା। ଭାବିଚିନ୍ତି ଯଦି କର୍ମ କରିବେ, ତେବେ ଶୁଭ ଫଳ ପାଇବା ସଙ୍ଗେ ସଙ୍ଗେ ଲାଭବାନ ହେବେ। ଏବଂ ଯଦି କୌଣସି ରାଶିରେ ଶନିର ଖରାପ ପ୍ରଭାବ ମଧ୍ୟ ରହିଛି, ଭଲ କର୍ମ ଦ୍ୱାରା ସେ ପ୍ରଭାବ 100 ଗୁଣରୁ 90 ଗୁଣ ନିଶ୍ଚିନ୍ତ କଟିଯିବ।
ଏହା ମୋର ଗ୍ୟାରେଣ୍ଟି, ଏହା ଭଗବାନଙ୍କର ଗ୍ୟାରେଣ୍ଟି। କାରଣ ଶୁଭ କର୍ମ ଦ୍ୱାରା ଅଶୁଭ ଫଳ ସବୁବେଳେ ଖଣ୍ଡନ ହେଇଥାଏ। ଯେକୌଣସି ଲୋକ ହୁଅନ୍ତୁ, ଯଦି ଆପଣ ଭଲ କର୍ମ କରୁଥିବେ, ସେ ଦଣ୍ଡ ଦେବା ପୂର୍ବରୁ 100 ଥର ନିଶ୍ଚୟ ଚିନ୍ତା କରିବେ। ତେଣୁ ଆପଣମାନେ ଜାଣିଥିବେ, ଏଇ ଯେଉଁ ସଦାବିହାର ଫୁଲ, ସେହି ଫୁଲର ଛୋଟିଆ ପ୍ରୟୋଗଟିଏ ମାତ୍ର ଆପଣଙ୍କ ଜୀବନକୁ ଚମତ୍କାରରେ ଭରପୁର କରିଦେଇ ପାରିବ। ଯଦି ଶନି ଆପଣଙ୍କର ଶୁଭ ଫଳ ଦେଉଛନ୍ତି, ଶୁଭ ଫଳ ବହୁ ଗୁଣରେ ବଢ଼ିଯିବ। ଶନି ଯଦି ମଧ୍ୟବିତ୍ତ ଫଳ ଦେଉଛନ୍ତି, ତାହା ନହେବା ଭଳି ଶାନ୍ତ ହେଇଯିବ। ଶନି ଯଦି ଆପଣଙ୍କର ନକାରାତ୍ମକ ଫଳ ଦେଉଛନ୍ତି, ତେବେ ଆପଣ ଜାଣିନିଅନ୍ତୁ, ଆପଣଙ୍କ ଉପରେ ପ୍ରଭାବ ଖୁବ୍ କମିଯିବ। ଯାହା ହେଲେ ବି 100ରୁ 60 ଭାଗ ଖରାପ ପରିମାଣ କମିଯିବ, ଯଦି ଆପଣ ଏହି ଉପାୟ କରୁଛନ୍ତି ବା ଶନି ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଯେକୌଣସି ଉପାୟ ସବୁ ଅବଲମ୍ବନ କରୁଛନ୍ତି। କିନ୍ତୁ ପ୍ରଥମ ଉପାୟ ହେଉଛି କର୍ମ ଠିକ୍ ରଖନ୍ତୁ, ସଚ୍ଚୋଟ ହିସାବରେ ରୁହନ୍ତୁ, ଲୋକଙ୍କ କଷ୍ଟର କାରଣ ହୁଅନ୍ତୁ ନାହିଁ। ଖାସ୍ କରିକି ମୂଲିଆ, ମଜୁରିଆ, ଦିନ ମଜୁରିଆ, ଶ୍ରମିକ, ଭିଖାରୀ, ଅନ୍ଧ ବ୍ୟକ୍ତିଙ୍କୁ ସବୁବେଳେ ଦୟାଧର୍ମ କରନ୍ତୁ। ଏହାଦ୍ୱାରା ଶନି ମହାରାଜାଙ୍କର ଆପଣଙ୍କ ଉପରେ କରୁଣା ଦୃଷ୍ଟି ରହିବ। ଆପଣଙ୍କଠୁ ଯେଉଁମାନେ ଛୋଟରେ ଅଛନ୍ତି, ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ, ସେମାନଙ୍କୁ ଅଯଥାରେ ହଇରାଣ କଷ୍ଟ କରନ୍ତୁ ନାହିଁ। ତାଙ୍କୁ ଯଦି ଆପଣ ବାଦ ହୀନ ଦୃଷ୍ଟିରେ ଦେଖିବେ, କଷ୍ଟ ଦେବା ପାଇଁ ଚେଷ୍ଟା କରିବେ, ଶନି ମହାରାଜ ତା'ର 10 ଗୁଣ କଷ୍ଟ ଆପଣଙ୍କ ଭାଗ୍ୟରେ ଲେଖି ଚାଲିବେ। ତେଣୁ ତା ଛଡ଼ା ଘରେ ଥିବା ବୃଦ୍ଧ ଅବସ୍ଥାରେ ଲୋକମାନେ, ସେମାନଙ୍କୁ ଆପଣ ସ୍ନେହ ଶ୍ରଦ୍ଧା କରନ୍ତୁ। ଘରେ ଥିବା ପଶୁପକ୍ଷୀଙ୍କୁ ସେବା ଯତ୍ନ କରନ୍ତୁ, ତାଙ୍କୁ ଅକାରଣରେ କଷ୍ଟ ଦିଅନ୍ତୁ ନାହିଁ। ପ୍ରାଣପୀଡ଼ା ଅର୍ଥାତ୍ ପିଟିବା, ମାରିବା, ଖାଦ୍ୟ ଅଭାବ କରେଇବା ଭଳି ଆପଣ ଯୋଜନା କରନ୍ତୁ ନାହିଁ। ଏସବୁ କଲେ ଯଦି ଶନିଙ୍କର ପ୍ରଭାବ ଆପଣଙ୍କ ଜାତକ ଉପରେ ରହିଛି, ତାହା ବହୁତ ମାତ୍ରାରେ ଆପଣଙ୍କୁ କ୍ଷତି ପହଞ୍ଚେଇବ। ବନ୍ଧୁଗଣ, ଏବେ ଆପଣ ତ ଜାଣିଲେ। ତା ଛଡ଼ା ଦାନ ଧର୍ମ ନିଜର ସଖ୍ୟ ଅନୁସାରେ ଗରିବ, ଦୁଃଖୀ, ରଙ୍କିମାନଙ୍କୁ ନିଶ୍ଚିନ୍ତ ହିସାବରେ କରନ୍ତୁ। ଏବେ ଜାଣିବା ଆମେ ସଦାବିହାର ଫୁଲର ପ୍ରୟୋଗ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନିଜ ସାଙ୍ଗସାଥିମାନଙ୍କୁ କହି ସବସ୍କ୍ରାଇବ୍ କରାନ୍ତୁ। ଯେକୌଣସି ସମସ୍ୟାର ସମାଧାନ ପାଇଁ ଅଫିସକୁ କଣ୍ଟାକ୍ଟ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ଭିଡ଼ିଓ ଦେଖିଲା ବେଳେ ତାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ହେଉଛି ଏହି ଯେଉଁ ସଦାବାହାର ଫୁଲ ଖାଲି ଆପଣଙ୍କ ଘର ନୁହେଁ, ରୋଡ଼ ସାଇଡ଼ରେ ମଧ୍ୟ ହେଇଥାଏ। ଆପଣ ଏଇ ଚୈତ୍ର ମାସ ଅମାବାସ୍ୟା ମାର୍ଚ୍ଚ 29 ତାରିଖ ଦିନ ତ ଶନି ଚଳନ କରୁଛନ୍ତି, ସହଜେ ଶନିବାରର ଯୋଗ ମଧ୍ୟ ରହିଛି। ଆପଣ ସେହିଦିନ ଏହି ଉପାୟ ଆରମ୍ଭ କରିବେ। ପ୍ରତ୍ୟେକ ଶନିବାର ଶନିବାର ଆପଣ ଏଇ ଉପାୟକୁ ଦୋହରେଇ ପାରିବେ ଆପଣଙ୍କର ଶନିଗ୍ରହ ଶାନ୍ତ କରିବା ପାଇଁ। ବା ଆପଣମାନେ ଆଉ ଗୋଟେ କାମ କରିପାରିବେ, ଯଦି ଏହି ଭିଡ଼ିଓ ଏହି ଦିନ ଦେଖୁନାହାନ୍ତି, ଯେବେ ବି ଆପଣ ଦେଖୁଛନ୍ତି, ଆସନ୍ତା ଶନିବାର ଠାରୁ ଏଇ ଉପାୟକୁ ପ୍ରୟୋଗରେ ନେଇପାରିବେ। ଫୁଲଟିଏ ଆପଣ ସଂଗ୍ରହ କରନ୍ତୁ, ଗୋଲାପୀ ରଙ୍ଗର ଫୁଲ ସଦାବାହାର। ତେବେ ସେହି ଫୁଲଟିକୁ ଆପଣ କ'ଣ କରିବେ ନା, ଗୋଟେ ମାଟିର ଦୀପ ନେବେ। ଦୀପ ଦେହରେ କିଛି ଘିଅ, ଘିଅ ଦେହରେ ଆପଣ ଗୋଲ ସଳିତା ନେବେ। ଆଜିକାଲି ବଜାରରେ ଲମ୍ବା ନଖି ବଳିତା ନୁହେଁ, ଗୋଲ ବାଲା ଯେଉଁ ସଳିତା ଆସୁଛି, ଦୀପର ମଝିରେ ରହିବ, ସେହି ଗୋଲ ସଳିତା ନେବେ। ସଳିତା ନେଇ ସେଥିରେ ଘିଅ ପୂର୍ଣ୍ଣ କରିବେ ବା ଆପଣ ଶନି ମନ୍ଦିରରେ ଯଦି ରାଶି ତେଲ ଲାଗି କରୁଛନ୍ତି, ତେବେ ରାଶି ତେଲ ମଧ୍ୟ ଦେଇପାରିବେ। ଶୁଦ୍ଧ ଘିଅ ନିଅନ୍ତୁ ବା ରାଶି ତେଲ ନିଅନ୍ତୁ। ତାପରେ ଆପଣ କ'ଣ କରିବେ, କଳା ରାଶି ସେଥିରେ 9ଟି ପକାଇବେ। ଯଦି ରାଶି ତେଲ ନେଉଛନ୍ତି, ତେବେ ରାଶି ପକାଇବା ସେତେ ଜରୁରୀ ହେଇନଥାଏ, କିନ୍ତୁ ଏହି ଉପାୟରେ ଶୁଦ୍ଧ ଘିଅର ଯଦି ପ୍ରୟୋଗ କରିବେ, ଉପାୟଟି ବହୁତ ଭଲ ହେଇଥାଏ। ତେବେ ରାଶି ତେଲରେ ମଧ୍ୟ ଆପଣ କଳା ରାଶି ପକାଇଲେ ଭଲ।
ଘିଅରେ ବି କଳା ରାଶି ପକାଇଲେ ଭଲ। କେବଳ ଏହି ଉପାୟ ଆପଣ ଶନି ମନ୍ଦିରରେ ହିଁ କରିବେ। 9ଟି କଳା ରାଶି ଗଣିକି ଶନି ମହାରାଜଙ୍କ ନାଁରେ ପକାନ୍ତୁ। ଏହି ଦୀପକୁ ଆପଣ ଶନି ମହାରାଜଙ୍କ ସାମ୍ନାରେ ଲଗାନ୍ତୁ, କିନ୍ତୁ ଧ୍ୟାନ ରଖିବେ କେବେ ବି ଶନି ମହାରାଜଙ୍କ ସାମ୍ନାରେ ଆପଣ ଠିଆ ହେବେ ନାହିଁ କି ବସିବେ ନାହିଁ। ତାଙ୍କର ଯେକୌଣସି ଦୃଷ୍ଟି ବି ତାଙ୍କ ସମ୍ମୁଖ ଲୋକ ପାଇଁ ସବୁବେଳେ କ୍ଷତିକାରକ ହେଇଥାଏ। ଏହା ଶାସ୍ତ୍ରରେ ବର୍ଣ୍ଣିତ। ତେଣୁ ଆପଣମାନେ ଟିକେ ସାଇଡ଼୍ ହେଇକି ତାଙ୍କ ନଜର ନ ପଡ଼ିବା ଭଳି ଠିଆ ହେଇକି ଦୀପ ଲଗାଇବେ। ଏହାପରେ ଆପଣ ଶନି ଚାଳିଶା ପଢ଼ନ୍ତୁ। ଗୋଟିଏ ଫୁଲ ସଦାବାହାରର ଆପଣ ନିଜ ହାତରେ ରଖିଥିବେ। ହାତରେ ରଖି ଆପଣ ସଦାବାହାର ଫୁଲକୁ ହାତରେ ରଖିବା ପରେ ଆପଣ ଶନି ଚାଳିଶା ପଢ଼ନ୍ତୁ ଏବଂ ଶନି ମନ୍ତ୍ର ମଧ୍ୟ ଓମ୍ ଶମ୍ ଶନିଶ୍ଚରାୟ ନମଃ ଆପଣ 108 ଥର କହିପାରିବେ। ଅତି କମ୍ରେ 51 ଥର ବା 21 ଥର କୁହନ୍ତୁ, କିନ୍ତୁ 108 ଥର କହିଲେ ତାହାର ଫଳ 9 ଗୁଣ ଆପଣଙ୍କୁ ମିଳିଥାଏ। ଆପଣ ସେହିଭଳି ମନ୍ତ୍ର କହିବେ ବା ଶନି ଚାଳିଶା ପଢ଼ିବେ ବା ଶନି ଚାଳିଶା ସହ ଏହି ମନ୍ତ୍ର ଏକା ସାଙ୍ଗରେ କହିପାରିବେ। ଆପଣଙ୍କ ଉପରେ ନିର୍ଭର ଆପଣ କେତେ ସମୟ ଦେଇ ଶ୍ରଦ୍ଧା ସହ କରିପାରୁଛନ୍ତି। ଉପାୟ ଯଦି କରୁଛନ୍ତି, ତେବେ ଅତି ଖୁସିରେ ଶନିଦେବଙ୍କ ପାଇଁ ଜୟ ଶନିଦେବ ନିଶ୍ଚିନ୍ତ କମେଣ୍ଟସରେ ଲେଖନ୍ତୁ। ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଲେଖନ୍ତୁ। ଜୟ ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଏହାପରେ ଆପଣ ଏହି ମନ୍ତ୍ର ବା ଚାଳିଶା ବା ଉଭୟ ପଢ଼ି ସାରିବା ପରେ ଫୁଲଟି ଆପଣଙ୍କର ଅଭିମନ୍ତ୍ରିତ ହେଇଗଲା, ଅର୍ଥାତ୍ ମନ୍ତ୍ର ଶକ୍ତି ପାଇଗଲା। ସେହି ଫୁଲରେ ନିଜର ଇଚ୍ଛା କହିକି, ପ୍ରଭୁ, ଏହି ଫୁଲର ନାଁ ସଦାବାହାର, ଅର୍ଥାତ୍ ଜୀବନରେ ସବୁବେଳେ ବାହାର ସୁଖ ଆପଣଙ୍କର ରହିଥିବ। ମୋ ଜୀବନରେ ଏହିଭଳି ସବୁବେଳେ ସୁଖ ରହିଛି, ସବୁବେଳେ ଶାନ୍ତି ରହିଛି, ସବୁବେଳେ ଐଶ୍ୱର୍ଯ୍ୟ ରହିଛି। ମୋ ପରିବାରରେ ମୋ ପିଲାମାନଙ୍କ ଉପରେ ସବୁବେଳେ ସୁଖ, ଶାନ୍ତି, ଦୟା, କରୁଣା ଏବଂ ସୌଭାଗ୍ୟ ରହିଛି, ଐଶ୍ୱର୍ଯ୍ୟ ରହିଛି। ପ୍ରଭୁ, ସବୁବେଳେ ମୋ ପରିବାର ଉପରେ କୃପା ଦୃଷ୍ଟି ରଖନ୍ତୁ, କୃପା ଦୃଷ୍ଟି ରଖନ୍ତୁ, ଅନୁଗ୍ରହ କରନ୍ତୁ, କରୁଣା କରନ୍ତୁ। ଅନୁଗ୍ରହ ଗୋଟେ ଏମିତି ଶବ୍ଦ, ଯେକୌଣସି ଭଗବାନଙ୍କୁ ମୋ ଉପରେ ଅନୁଗ୍ରହ କରନ୍ତୁ ଯଦି କୁହନ୍ତି, ତାଙ୍କର ଯେତେ ରାଗ ବି ଧୀରେ ଧୀରେ ଶାନ୍ତ ହେଇଥାଏ। ଅନୁଗ୍ରହ ଗୋଟେ ବୈଦିକ ଏବଂ ସୁନ୍ଦର ଶବ୍ଦଟିଏ। ପ୍ରତ୍ୟେକ ଭଗବାନଙ୍କୁ ଅନୁଗ୍ରହ ଶବ୍ଦଟି କହିକି ମାଗନ୍ତୁ। ତେଣୁ କହିବେ, ହେ ପ୍ରଭୁ, ମୋ ଉପରେ ଅନୁଗ୍ରହ କରନ୍ତୁ, ମୋ ପରିବାର ଉପରେ ଅନୁଗ୍ରହ କରନ୍ତୁ। ଏଇଭଳି କହିକି ସେଇ ଦୀପ ଜଳିବା ସମୟରେ ଫୁଲଟିକୁ ନେଇ ଶନି ମହାରାଜଙ୍କୁ ଅତି ଶ୍ରଦ୍ଧା ସହ ଚଢ଼େଇ ଦିଅନ୍ତୁ। ଜୟ ଶନିଦେବ ବୋଲି କୁହନ୍ତୁ। ପ୍ରଭୁ, ଆପଣଙ୍କର ମହିମା ରଖନ୍ତୁ, ମୋ ପରିବାରକୁ କରୁଣା କରନ୍ତୁ, ଅନୁଗ୍ରହ କରନ୍ତୁ, ଏଇ କଥା କୁହନ୍ତୁ। ଦେଖିବେ, ଯାହାର ବି ଶନିଗ୍ରହ ଚାଲିଥିବ ପରିବାରରେ, ଯଦି ତା ନାଁରେ ଆପଣ ମାନସିକ କରୁଛନ୍ତି, ତା ନାଁ କହି ଚଢ଼ାନ୍ତୁ, ନହେଲେ ଆପଣ ନିଜ ପାଇଁ କରିପାରିବେ, ନଚେତ୍ ସମ୍ପୂର୍ଣ୍ଣ ପରିବାର ପାଇଁ କରିପାରିବେ। ଏହା ବହୁତ ଶୁଭ ଫଳପ୍ରଦ ହେଇଥାଏ। ଏହି ଉପାୟ କରିବା ଦ୍ୱାରା ଶନିବାରକୁ ଶନିବାର କେବଳ ଶନିଗ୍ରହ ନୁହନ୍ତି, ରାହୁ ମହାଦେବ ଏବଂ କେତୁ ମହାଦେବ ମଧ୍ୟ ଶାନ୍ତି ହେଇଥାନ୍ତି। ତେବେ କେତୁଦେବ, ରାହୁ ଦେବ, ଶନିଦେବ ସମସ୍ତେ ଏହି ଗୋଟେ ଉପାୟରେ ଏକାଧାରରେ ଶାନ୍ତି ହେଇଥିବାର ଦେଖାଯାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ମୁଁ ଆପଣମାନଙ୍କୁ ହୃଦୟ ସହକାରେ ଭଲ ପାଏ, ଆପଣମାନଙ୍କର ଶୁଭକାମନା କରେ। ମୁଁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ସ୍ୱାଗତ, welcome welcome କରୁଛି ମୋର ଚ୍ୟାନେଲକୁ। ମୋର ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।